ଷଷ୍ଠ ଶ୍ରେଣୀର ସମସ୍ତ ଭାଇ ଭଉଣୀମାନଙ୍କୁ ସ୍ୱାଗତ। ଆଜି ଆମେ ଚତୁର୍ଦ୍ଦଶ ପାଠ ପୁରୁଷଃ ବିଷୟରେ ପଢ଼ିବା। ପ୍ରଥମେ ମୁଁ ବହି ପଢ଼ିବି, ସମସ୍ତେ ଧ୍ୟାନ ଦେଇ ଶୁଣିବ। ପୁରୁଷଃ ତ୍ରିବିଧଃ ଯଥା ପ୍ରଥମ ପୁରୁଷଃ, ମଧ୍ୟମ ପୁରୁଷଃ, ଉତ୍ତମ ପୁରୁଷଃ ଚ। ଯୁଷ୍ମତ୍ ଅସ୍ମତ୍ ଶବ୍ଦଦ୍ୱୟଂ ବିହାୟ ଅପରେ ଶବ୍ଦାଃ ପ୍ରଥମ ପୁରୁଷ ଅନ୍ତର୍ଗତାଃ। ଯଥା ପୁଲ୍ଲିଙ୍ଗରେ ବାଳକଃ, ବାଳକୌ, ବାଳକାଃ। ସ୍ତ୍ରୀଲିଙ୍ଗରେ ବାଳିକା, ବାଳିକେ, ବାଳିକାଃ। ନପୁଂସକଲିଙ୍ଗ ବା କ୍ଳୀବଲିଙ୍ଗ ଫଳଂ, ଫଳେ, ଫଳାନି। ଯୁଷ୍ମତ୍ ଶବ୍ଦଃ ଏବ ମଧ୍ୟମ ପୁରୁଷଃ ଯଥା ତ୍ୱಂ, ଯୁବାଂ, ଯୂୟମ୍। ଅସ୍ମତ୍ ଶବ୍ଦଃ ଉତ୍ତମ ପୁରୁଷଃ ଯଥା ଅହମ୍, ଆବାମ୍, ବୟମ୍। ସଂସ୍କୃତରେ ପୁରୁଷ ବା କର୍ତ୍ତାକୁ ତିନି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମଟି ହେଲା ପ୍ରଥମ ପୁରୁଷ, ଦ୍ୱିତୀୟଟି ହେଲା ମଧ୍ୟମ ପୁରୁଷ, ତୃତୀୟଟି ହେଲା ଉତ୍ତମ ପୁରୁଷ। ତାହେଲେ ଆମେ ପ୍ରଥମ ପୁରୁଷ କାହାକୁ କହିବା ନା ଯୁଷ୍ମତ୍ ଅସ୍ମତ୍ ଶବ୍ଦ ଦ୍ୱୟಂ ବିହାୟ ଅପର ଶବ୍ଦାଃ ପ୍ରଥମ ପୁରୁଷ ଅନ୍ତର୍ଗତାଃ। ଯୁଷ୍ମତ୍ ଅସ୍ମତ୍ ଶବ୍ଦ ଦୁଇଟିକୁ ଛାଡ଼ିଦେଲେ ଅନ୍ୟ ଶବ୍ଦ ଗୁଡ଼ିକ ପ୍ରଥମ ପୁରୁଷ। ଏଠି ପ୍ରଥମ ପୁରୁଷର ଉଦାହରଣ ଦେଇଛି ବାଳକ, ବାଳକୌ, ବାଳକାଃ, ଅର୍ଥ ବାଳକଟି, ବାଳକ ଦୁଇଟି, ବାଳକ ମାନେ। ସେମିତି ସ୍ତ୍ରୀଲିଙ୍ଗରେ ବାଳିକା, ବାଳିକେ, ବାଳିକାଃ, ବାଳିକାଟି, ବାଳିକା ଦୁଇଟି, ବାଳିକା ମାନେ। କ୍ଳୀବଲିଙ୍ଗ ଫଳଂ, ଫଳେ, ଫଳାନି, ଗୋଟିଏ ଫଳ, ଫଳ ଦୁଇଟି, ଫଳ ଗୁଡ଼ିଏ। ତାପରେ ଯୁଷ୍ମ ଶବ୍ଦ କାହାକୁ କହିବା ନା ଯୁଷ୍ମ ଶବ୍ଦ ହେବ ମଧ୍ୟମ ପୁରୁଷ। ଯୁଷ୍ମ ଶବ୍ଦ ହେଉଛି ମଧ୍ୟମ ପୁରୁଷ ଅନ୍ତର୍ଗତ। ତାର ଉଦାହରଣ ହେଉଛି ତ୍ୱଂ ଯୁବାଂ ଯୂୟମ୍, ଅର୍ଥ ତୁମେ, ତୁମେ ଦୁଇ ଜଣ, ତୁମ୍ଭେ ମାନେ। ଅସ୍ମ ଶବ୍ଦ ଉତ୍ତମ ପୁରୁଷ। ଅସ୍ମ ଶବ୍ଦ ହେଉଛି ଉତ୍ତମ ପୁରୁଷ। ତାର ଉଦାହରଣ ହେଉଛି ଅହମ୍, ଆବାମ, ବୟମ୍, ଅର୍ଥ ମୁଁ, ଆମେ ଦୁଇ ଜଣ, ଆମ୍ଭେ ମାନେ। ଏହି ପାଠ ଗୁଡ଼ିକ ସମସ୍ତେ ଖାତାରେ ଲେଖିବ, ମୁଁ ଲେଖିଦେଇଛି। ସଂସ୍କୃତରେ ପୁରୁଷ ବା କର୍ତ୍ତା ତିନି ଭାଗରେ ବିଭକ୍ତ। ଏକରେ ହେଲା ପ୍ରଥମ ପୁରୁଷ, ଦୁଇରେ ମଧ୍ୟମ ପୁରୁଷ, ତିନିରେ ଉତ୍ତମ ପୁରୁଷ। ପ୍ରଶ୍ନ ଆସିବ ଆମର, ତାହେଲେ କହ ପ୍ରଥମ ପୁରୁଷ, ପ୍ରଥମ ପୁରୁଷ କିଏ? ଯୁଷ୍ମତ୍ ଅସ୍ମତ୍ ଶବ୍ଦଦ୍ୱୟಂ ବିହାୟ ଅପରେ ଶବ୍ଦାଃ ପ୍ରଥମ ପୁରୁଷ ଅନ୍ତର୍ଗତାଃ। ଯଥା ବାଳକଃ, ବାଳିକା, ଫଳଂ, ହରିଃ, ସଃ, ଲତା ଇତ୍ୟାଦି। ତାର ଅର୍ଥ ହେଉଛି ସଂସ୍କୃତରେ ଯେତେ ଶବ୍ଦ ଅଛି ସେଥିରୁ କେବଳ ଅସ୍ମଦ୍ ଓ ଯୁଷ୍ମତ୍ ଶବ୍ଦ ଛାଡ଼ିଦେଲେ ଅନ୍ୟ ସମସ୍ତ ଶବ୍ଦ ଜାତ ପଦ ପ୍ରଥମ ପୁରୁଷ ଅନ୍ତର୍ଗତ। ଉଦାହରଣ ବାଳକ, ବାଳିକା, ଫଳ, ହରି, ସେ, ଲତା ଇତ୍ୟାଦି। ଆମେ ପ୍ରଥମ ପୁରୁଷ ବିଷୟରେ ଜାଣିଲେ, ପ୍ରଥମ ପୁରୁଷ କାହାକୁ କହନ୍ତି, ତାର ଉଦାହରଣ କ'ଣ। ବର୍ତ୍ତମାନ ମଧ୍ୟମ ପୁରୁଷ ବିଷୟରେ ଜାଣିବା। କହ ମଧ୍ୟମ ପୁରୁଷ, ମଧ୍ୟମ ପୁରୁଷ କିଏ? ଯୁଷ୍ମ ଶବ୍ଦ ହେବ ମଧ୍ୟମ ପୁରୁଷ। ଉଦାହରଣ ତ୍ୱಂ, ଯୁବାଂ, ଯୂୟମ୍ ଇତ୍ୟାଦି। ତାର ଅର୍ଥ ହେଉଛି ଯୁଷ୍ମ ଶବ୍ଦରୁ ନିଷ୍ପନ୍ନ ପଦ ଗୁଡ଼ିକ କେବଳ ମଧ୍ୟମ ପୁରୁଷ। ଯଥା ତୁମେ, ତୁମେ ଦୁଇ ଜଣ, ତୁମ୍ଭେ ମାନେ ଇତ୍ୟାଦି। ସେମିତି କହ ଉତ୍ତମ ପୁରୁଷ, ଉତ୍ତମ ପୁରୁଷ କିଏ? ଅସ୍ମ ଶବ୍ଦ ଉତ୍ତମ ପୁରୁଷ, ଯଥା ଅହମ୍, ଆବାମ, ବୟମ୍ ଇତ୍ୟାଦି। ଅର୍ଥ ଅସ୍ମ ଶବ୍ଦରୁ ଜାତ ପଦଗୁଡ଼ିକ ଉତ୍ତମ ପୁରୁଷ ଅନ୍ତର୍ଗତ। ଯଥା ମୁଁ, ଆମେ ଦୁହେଁ, ଆମ୍ଭେ ମାନେ ଇତ୍ୟାଦି। ଏଇ ପାଠ ଗୁଡ଼ିକ ସମସ୍ତେ ଖାତାରେ ଲେଖିଦେବ। ଆଜି ପାଇଁ ଏତିକି, ଧନ୍ୟବାଦ।